ଫାର୍ଷ୍ଟ ଫ୍ୟାକ୍ଟର ହେଲା, ଯିଏ ଯେଉଁ ଫିଲ୍ଡରେ ଅଛି ତାକୁ ସେଇ ଫିଲ୍ଡରେ ରଖ। ଏକ, ଫିଲ୍ଡ ଚେଞ୍ଜ କରାଅ ନାହିଁ। ଦୁଇ, ଯାହାର ଯାହା ଆଇଡ଼ିଓଲୋଜି ଅଛି, ବିଚାର ଅଛି, ସେ ବିଚାରକୁ ତା ଭିତରେ ରଖ। ବିଚାର ଚେଞ୍ଜ କରାଇବା ପାଇଁ ପ୍ରୟାସ କର ନାହିଁ। सुधार करने का प्रयास सबसे खतरा होता है। स्वीकार करना सीखो। କାହିଁକି ନା ସୁଧାରରେ ଇଗୋ ଅଛି। ହଁ, ମୋତେ ସୁଧାରି ଦେବୁ? ହଁ, କେଡ଼େ ଷଣ୍ଢ, ମୁଁ ଠିକ୍, ମୁଁ ଭୁଲ ନୁହଁ। ଆଜ୍ଞା, ଆପଣ ଠିକ୍, ଚାଲ। ତୃତୀୟ ହେଲା ଯେ ଜଣେ ଚାହୁଁଛି ମୁଁ ଓଲ୍ଡ ଭର୍ସନରେ ଯିବି, ଯାଉ। ଜଣେ ଯେ କହୁଛି ଯେ ମୁଁ ବର୍ତ୍ତମାନ ଲେଟେଷ୍ଟ ସହିତ ଅପଡେଟ୍ ହେଇକି ଚାଲିବି, ଚାଲୁ। ତାକୁ ତା ଜାଗାରୁ ଡିଷ୍ଟର୍ବ କରନି, ତାକୁ ତା ଜାଗାରୁ ଡିଷ୍ଟର୍ବ କରନି। ଗୁରୁ ରାମଦାସ ଆଉ ଶିବାଜୀ। ଶିବାଜୀ ହେଲା ଆନ୍ଦୋଳନ, କ୍ରାନ୍ତି ଆଉ ଯୁଦ୍ଧର ଲୋକ। ଗୁରୁ ରାମଦାସ ହେଲା ପଛରୁ ବେକଅପ୍ ଦେବ। ଗୁରୁ ରାମଦାସ, ଶିବାଜୀଙ୍କର ଟେକ୍ସଟ ପଢ଼ିବ, ଭଲ ଭାବରେ ବୁଝିବ। ଲିଡରସିପ୍ ଆଣ୍ଡ ଶିବାଜୀ ବହୁତ ସୁନ୍ଦର ବହିଟା, ମାରାଠାରେ ଥିଲା, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଇଛି, ଲିଡରସିପ୍ ଅଫ୍ ମରାଠା। ଗୁରୁ ରାମଦାସର ଗୋଟିଏ କାମ ଥିଲା, ଗାଁ ଗାଁ ବୁଲିବ, ବୁଝିହେଉଛି, ପିଲା ଖୋଜିବ। କେଉଁ ଭଳିଆ ପିଲା? ଷେଣ୍ଢ ଷେଣ୍ଢ ପିଲା। ସେତେବେଳେ ତ ୟୁଟ୍ୟୁବ୍, ଫେସବୁକ୍ ନଥିଲା ନା ଯେ ଛାଡ଼ିଦେଲେ, ଦେଖ ସାର୍, ମୁଁ କେଡ଼େ ଷଣ୍ଢ, କେଡ଼େ ମୋର ଗୋଲା, ମୁଁ କେଡ଼େ ଢୋଲା। ନାଇଁ, କେମିତି ଜାଣିବ? ଗୁରୁ ରାମଦାସ ଗାଁ ଗାଁ ବୁଲିକି ଆଖଡ଼ା ଆଖଡ଼ା ପ୍ରଚାର, ଜ୍ଞାନ ପ୍ରଚାର, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ଯାହା ଯାହା ଗୁରୁକୁଳ ପାଇଁ ଯାହା ଦରକାର, ଗାଁ ଗାଁରେ ଆଖଡ଼ା ଆଉ ଗୁରୁକୁଳ ଚଲେଇବା କାମ ରାମଦାସ। ସେଇଠି ଟ୍ରେନିଂ ଦେଇକି ତାର ଶିଷ୍ୟ ଚେଲା ମାନେ ତାଙ୍କ ଭିତରୁ ଭଲ ଭଲ ଯେଉଁମାନେ ଲଢ଼ାକୁ ଯୋଦ୍ଧା, ଜ୍ଞାନୀ, ମନ୍ତ୍ରୀ, ପାତ୍ର, ତାଙ୍କୁ ଆଣିକି ଶିବାଜୀର ଅର୍ଗାନାଇଜେସନରେ ପକେଇବ। Guru Ramdas is not fit for fighting ପାଇଁ is not fit. ସେ ଗୋଟେ ଗୁରୁ, ସେ ଗୋଟେ କ୍ରାନ୍ତିକାରୀ, ବଟ୍ ତା କାମ ହେଲା ଗୁରୁକୁଳରେ। ସେ ଯାଇକି କ୍ୟାପିଟାଲରେ ବସିକି ଜିନ୍ଦାବାଦ କରିପାରିବେ? ଆଉ ଯଦି ଜିନ୍ଦାବାଦ କଲା, ତାର ଇଜ୍ଜତ ଖତ ପଳେଇଯିବ, ତାକୁ ଅନ୍ୟମାନେ ସମ୍ମାନ ଦେବେନି। ସେ ଜିନ୍ଦାବାଦ କରିବା ଲୋକଙ୍କୁ ବେକଅପ୍ ବନେଇକି ଦେବ, ତା କାମ ହେଲା ସେଇଆ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଆକ୍ଟିଭ ୱାର୍କର୍ସ ପାର୍ଟ, ଆଉ ଗୋଟେ ଯଦି ପ୍ଲାଣ୍ଟକୁ ପଶିବ, କେତେବେଳେ ବୁଲିବା ପାଇଁ ଯିବ, ପଶୁ ପଶୁ ଲେଫ୍ଟ ସାଇଡ଼୍ ଅଛି TNDC, Training and Development Centre। ଟିଏନ୍ଡିସିର କାମ କ'ଣ? ଷ୍ଟିଲ୍ ପ୍ଲାଣ୍ଟର inactive workers, unskilled worker or more skilled ୱାର୍କରରେ convert କରିବା ପାଇଁ ଟ୍ରେନିଂ ଦେବ। ବହୁତ ଜ୍ଞାନୀ ଲୋକମାନେ ଅଛନ୍ତି ସେଇଠି, ପ୍ରଚଣ୍ଡ ଜ୍ଞାନୀ। କିନ୍ତୁ ସେ ଜ୍ଞାନୀମାନଙ୍କୁ ନେଇକି କହିବ, ଚାଲ ଷ୍ଟିଲ୍ ପ୍ଲାଣ୍ଟରେ ଲୁହା ବନେଇବ, ଚାଲ ମ୍ୟାନେଜମେଣ୍ଟ ସମ୍ଭାଳିବ, ଚାଲ ୱାର୍କର ଟ୍ରେଡ୍ ୟୁନିୟନ ସମ୍ଭାଳିବ, ମରିଯିବେ, ପାରିବେନି, ମରିଯିବେ। ମୁଣ୍ଡ ପିଟି ଦେଲେ ବି ପାରିବେନି। They are not made for that. ପାଞ୍ଚ ଅଙ୍ଗୁଳି ସମାନ ନୁହଁ। ତ ଯାହାକୁ ଯୋଉଟା କାମ ନା, ତାକୁ ସେଇ କାମଟା କରିବାକୁ ଦିଅ। ତମେ କେତେବେଳେ କହିବନି, ଗୁରୁ ରାମଦାସ ଚାଲେ ଖଣ୍ଡା ଧରିବୁ, ଶିବାଜୀ ସହିତ ଲଢ଼ିବୁ। ଶିବାଜୀ ଦି ଥାପଡ଼ ମାରିବ, ସେ ଇଏ ମୋଗଲ ସୈନିକ ଆସିବେ, ସେ ଗୁରୁ ରାମଦାସକୁ ଦି ଥାପଡ଼ ମାରିବେ, ସେ ଯାଇ କୋଉଠି ନାଣ୍ଡୁ ହେଇକି ପଡ଼ିଥିବ। ତା ପାଇଁ ଶିବାଜୀ ଦରକାର, ରାଣେଜୀ ଦରକାର, ରାଣା ସାଙ୍ଗା ଦରକାର, ବୁଝିହେଉଛି, ଲଢ଼ିବା ପାଇଁ। ତ ସେମିତି ଅଟେ, ଯାହାର ଯୋଉଟା କର୍ମ ଅଟେ ତାକୁ ସେ କର୍ମ କରିବାକୁ ଦିଅ। ତେଣୁ ଏବେ କହିବ ବିଚାର ମିଶିବ। ବିଶ୍ୱ ବ୍ରହ୍ମାଣ୍ଡରେ ଜଣଙ୍କର ବିଚାର ଆଉ ଜଣଙ୍କ ବିଚାର ସହିତ କେମିତି ମିଶିବ? କ'ଣ କରିବୁ? ବେକଟା କାଟିଦେବୁ, ଦୁଇଟା ଘଟେଇଦେବୁ, କପଲିଂ କରିଦେବୁ, ହାଇବ୍ରିଡ୍ କପଲିଂ କରିଦେବୁ? ଗୋଟେ ଲୋକ ତାର ମାହୋଲରେ ଅଲଗା ଜନ୍ମ ହେଇକି ବଢ଼ିଛି, ଆଉ ଗୋଟେ ଲୋକ ତା ମାହୋଲରେ ଆଉ ଗୋଟେ ଜାଗାରେ ବନିକି ଆସିଛି। ଇଏ ଗୋଟେ ଜାଗାରୁ ନିଜର କ୍ରିଏଟିଭ ବିଚାର ଅଛି, ଆଉ ଜଣେ ବିଚାରର ଫଲୋୟର୍ସ। ସିଏ ଗାନ୍ଧିଆନ ବିଚାର କହିବ, ସିଏ ଆନାୟନ ବିଚାର କହିବ, ସିଏ ଆଉ କେଉଁ ବିଚାର ସବୁ ଅଛି, ମାନେ ବିନୋବିଆନ ବିଚାର ବାଲା ଥିବ। ଆଉ ଜଣେ ହେଲା ସେ କାହାକୁ ସମସ୍ତଙ୍କୁ ପଢ଼ିଛି, ସମସ୍ତଙ୍କୁ ଜାଣିଛି, ଆମୂଳ ଚୂଳ ପଢ଼ି ଦେଇଛି। ସେ ବିବେକାନନ୍ଦଠୁ ଆରମ୍ଭ କରିକି ସାଇବାବା, ବାଇବାବା, ଅନୁକୂଳ ଚନ୍ଦ୍ର, ପ୍ରତିକୂଳ ଚନ୍ଦ୍ର, ଗଦାନନ୍ଦ, ଘୋଡ଼ାନନ୍ଦ, ଭେଡ଼ାନନ୍ଦ, ବକ୍ରାନନ୍ଦ, ଗାନ୍ଧୀ, ମହାତ୍ମା, ଗୋପବନ୍ଧୁ ଆଣ୍ଡ ଯାହା ଯାହା ଆଭେଲେବଲ୍ ସବୁ ପଢ଼ି ଦେଇଛି। But he just not follower of anybody. ସେ କହୁଛି ଯେ ମୁଁ ଯେଉଁଠି ଠିଆ ହେଇଛି, ଲାଇନ୍ଟା ସେଇଠୁ start. I am not the tail of any animal or any snake. I am the head, though my snake is small. Though I myself small, but I am a snake and the head of that snake. I am not the tail of that snake. बड़े सांप का पूंछ होने से बहुत अच्छा है छोटा सांप का सर बन के रहो। 1983 ମସିହା ମୋ କକା ମୋତେ ଶୁଣେଇଥିଲା ଗପଟା, ଆଉ ଆଜି ଯାଏ ମନେ ଅଛି। ଗୋଟେ 83 ମସିହା ଆଉ ଆଜି 2022। ମୋ କକା ନା ଚଟିଆ ପଣ୍ଡା, ଉମେଶ ପଣ୍ଡା। ମୁଁ ସେତେବେଳେ ସେଇଭଳିଆ ତମମାନଙ୍କ ଭଳିଆ ହାଫ୍ ପ୍ୟାଣ୍ଟ ବାଲାଙ୍କ ସହିତ, CISF ବାଲାଙ୍କ ସହିତ, SFI ଉଡ଼ସୁ ମୁଡ଼ସୁ ଏହା ସବୁ ନାଟକ କରୁଥିଲି। ଶୁଣ, ଭଲ ଗପଟେ କହୁଛି, ବୁଝିପାରିବୁ ଯଦି ବୁଝିଯିବୁ। ଆଉ ସେଇ ଗପ ଦିନଠୁ ମୁଁ ଆଉ କୁଆଡ଼େ ଗଲିନି, କେଉଁ ସଂଗଠନରେ ମିଶିଲିନି, ଛାଡ଼ିଦେଲି। ସେ ହାଫ୍ ପ୍ୟାଣ୍ଟ ବାଲାଙ୍କ ସହିତ ବି ଛାଡ଼ିଦେଲି, ସେ ନାଲିଆ ବାଲାଙ୍କ ସହିତ ଛାଡ଼ିଦେଲି, ସେ ଧଳା ବାଲାଙ୍କ ସହିତ ଛାଡ଼ିଦେଲି, ସେ ଫୁଲ ସହିତ ବି ଛାଡ଼ିଦେଲି, ସେ ଥାପଡ଼ ସହିତ ବି ଛାଡ଼ିଦେଲି, ସେ ତାଙ୍କର ଗୋଟେ ଗୋଲାଟେ ସେ ଚକ୍ରବାଲା ଥିଲା ତାଙ୍କୁ ବି ଛାଡ଼ିଦେଲି, ଆଉ ଏଇ ଗେଣ୍ଡାଙ୍କ ସହିତ ତ ଏକଦମ ଛାଡ଼ି ଦେଇଛି। କେଉଁଟା କାହା ସହିତ କେଉଁଠି ବି ମିଶିଲିନି। କ'ଣ ଗପଟା ଥିଲା? ଗୋଟେ ମୁଚିଟେ ଥିଲା। ମୁଚି ଜୋତା ବନାଏ, ବିକ୍ରି କରେ। ବହୁତ ସୁନ୍ଦର ମୁଚି। ତା ଜୋତା ପିନ୍ଧିବା ପାଇଁ ବହୁତ ଦୂର ଦୂରାନ୍ତରୁ ବିଦେଶରୁ ଲୋକ ଆସନ୍ତି, ଜୋତା କିଣନ୍ତି, ଯାଆନ୍ତି। କିନ୍ତୁ ସିଏ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର। କାରରେ ଆସନ୍ତି, ବଡ଼ ବଡ଼ ଗାଡ଼ିରେ ଆସନ୍ତି, ତାଠୁ ଜୋତା କିଣିକି ନେଇକି ଯାଆନ୍ତି ଆଉ ବହୁତ ପଇସା କମାନ୍ତି, ମାନେ ବହୁତ ଡିମାଣ୍ଡ କରନ୍ତି, ମାନେ ଦିଅନ୍ତି। ସେ ନା, ମୋର ଯେତିକି ଜୋତା ସେତିକି, ତାଠୁ ଅଧିକା ମୁଁ ନେବିନି, ମୋତେ ଗ୍ରହ ଧରିବ, ମୁଁ କାହିଁ ଖାଇବି? ମୋ ଜୋତା 1 ଟଙ୍କା 25 ପଇସା ତ 1 ଟଙ୍କା 25 ପଇସା, 1 ଟଙ୍କା ବାରଣା ଚାରଣା ଚଳିବନି ଏଠି, ଯେତିକିକୁ ସେତିକି ନେବି। ଲୋକମାନେ ବି କହନ୍ତି, ଆରେ କି ପାଗଳ ଲୋକଟା, ଆମେ ଦଉଛୁ ନଉନି। ନା, ମୋର ଯାହା ରେଟ୍ ସେୟା। ସେଇ ହିସାବରେ ଛିଣ୍ଡା ନାଙ୍କୁଡ଼ା ପିନ୍ଧିକି ସେ ନିଗୁଡ଼ା ଧରିକି ଖାଇ ପିଇକି ସେ ଚଳିଥାଏ। ପୁଅମାନେ ତାକୁ ଗାଳି ଦିଅନ୍ତି, ଲୋକ ପଇସା ଦେଉଛନ୍ତି ନଉନୁ। ତୋତେ ଦେଉନାହାନ୍ତି, ତୋ କାମର କୁଶଳତାକୁ ଦେଉଛନ୍ତି, ତୋ କାମର ସୁନ୍ଦରତାକୁ ଦେଉଛନ୍ତି, ଆଉ ତୋର ଅର୍ଗାନାଇଜେସନକୁ ଦେଉଛନ୍ତି। ତୁ ଯେଉଁ ଜୁତା ସେଣ୍ଟର ଖୋଲିଛୁ ତାକୁ ଦେଇଛନ୍ତି। ଏଇଟା ନେଲେ ତୁ ଆହୁରି ବଢ଼ିଆ ଫର୍ନିସ୍, ମାର୍ବଲ, ମୋଜାଇକ୍, ଏସି ଫେସି ଲଗେଇବୁ, ଜୁତା ବନେଇବୁ, ଏସି ଚାମ୍ବର, ମାର୍ବଲ, ଏକଦମ ଇଣ୍ଟେରିୟର ଡେକୋରେସନ୍, ବିଡ଼ି ଫିଡ଼ି ପିଇବୁ, ଏକଦମ ବାହାରେ ଗୋଟେ ରଖିବୁ ହିରୋଇନ୍, 16 ବଇସି କାକୁଡ଼ି କଷି ଆମ ଦେଶୀ ସାରୁ। ସିଏ କହିବ, "Yes sir, welcome our shoes company" କହିବ। ମୋତେ ଦରକାର ନାହିଁ ନା, ମୁଁ ଠିକ୍ ଅଛି। 1 ଟଙ୍କା 25 ପଇସା ତ ମୋର ଫିକ୍ସ ରେଟ୍। ଆଉ ସେ ଗରିବ ହେଲେ ବି ଟଙ୍କେ 25 ପଇସା, ଧନୀ ହେଲେ ବି ଟଙ୍କେ 25 ପଇସା। ଏମିତି ଭିକ ମାଗିବୁ, ସମସ୍ତେ ଗାଳି ଦିଅନ୍ତି। ଦିନେ ସେ ରାସ୍ତାରେ ବାଟା କମ୍ପାନୀ ଯାଉଥିଲା, ଆଉ ନା ବହୁତ ଖୋଜି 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 ବାଟା କମ୍ପାନୀର ମାଲିକ ପହଞ୍ଚିଲା। କହିଲା, ରେ କେତେ କମଉଛୁ? କହିଲା, ମାସ ସାରା ଖଟିଲେ ବହୁତ ହେଲେ 100-150 ଟଙ୍କା କମଉଛି। କେତେ ପେୟାର ଜୁତା ବନେଇ ପାରିବି ମୁଁ ଏକା ଲୋକ? ତୁ ଗୋଟେ କାମ କର, ମୋ କମ୍ପାନୀକୁ ଚାଲ, ଜୁତା ବନେଇବୁ, 10,000 ପର ମନ୍ଥ। ପୁଅମାନେ ଆଁ କରିକି ବେହୋସ ହେଇଗଲେ। 10,000 ଆମେ ଦେଖିନୁ କୋଉଠି, 10,000 ଏକା ସାଙ୍ଗେ କେବେ ଜୀବନରେ ଧରିବାକୁ ମିଳିନି। ନାଇଁ ବେ, ପଳା ଯା। ନା, ମୁଁ ବାଟା କମ୍ପାନୀ, ତୁ ଆଉ କେଉଁ ଡେସ୍ର ମାଲିକ ହେଇଥା, ଯିବି। କମ୍ପାନୀ ବାଲା ଯାଚିଲା, ଆଡ଼ଭାନ୍ସ ଦେଇକି ଗଲା, କହିଲା ଧର, ପରେ ଚିନ୍ତା କରିବୁ। ସେ 10,000 ଟଙ୍କା ନେଇକି ଏମିତି ଖୁଞ୍ଚି ଦେଲା ଚାଳରେ, ଧର, ଏଇଠି ରହିଲା, ଯଦି ଯିବାର ଥିଲା ନେବୁ ଆଉ ଆସିବୁ। ମାସେ ଗଲା, 2 ମାସ ଗଲା, 3 ମାସ, ବାପ ପୁଅ ଧୁମ ଝଗଡ଼ା, ସ୍ତ୍ରୀ ମାଇକିନା ଧୁମ ଝଗଡ଼ା। ନା, ପୁଣି କମ୍ପାନୀ ବାଲା ଆସିଲା, ପୁଣି କହିଲା, ନା ହବନି କହିଲା। ତାପରେ ସମସ୍ତେ ବୁଝେଇଲେ। କହିଲା, ବୁଝେଇ ସାଇଲ, ଚୁପ୍, ଏବେ ଶୁଣ। କହିଲା, ମୋ ଜୋତା ପାଇଁ ଅଲ୍ ଓଭର the world ନାଁ ଅଛି। ମୋ ଜୋତା ପିନ୍ଧିବା ପାଇଁ ଆସୁଛନ୍ତି ଏଇଠି, ମୁଁ ଜାତିରେ ମୋଚି, ଚମାର, ଚମଡ଼ା ଛିଡ଼ିବା ବାମୁଣ ବି ଆସିକି ନମସ୍କାର କରିକି ଯାଉଛି। ମୋ ଜୋତା ପାଇଁ ବଡ଼ ବଡ଼ କମ୍ପାନୀ ମାଲିକ ନମସ୍କାର କରିକି ଯାଉଛି। ମୋ ଜୋତାର ଲୋକ ପିନ୍ଧିଲେ ପଚାରୁଛନ୍ତି, ତାଠୁ ଆଣିଛୁ? ଲୋକ ଦେଖାଉଛନ୍ତି, ଦେଖ ଏଇଟା ପୁରା ରାଖାଲ ଚମାରର, ରାଖାଲ ମୁଚିର ଜୋତା।